ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜ ଆପଣ ସ୍ୱାଗତ କରୁଛି ରୋଜ ସ୍ପାଇସି କିଚେନକୁ। ଆଜି ଆମେ ମୁଗରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି କଞ୍ଚା ମୁଗ ନେଇଛି। ମୁଗକୁ ମୁଁ ଭିଜାଇ ଦେଇଥିଲି 5ରୁ 6 ଘଣ୍ଟା। ଆପଣ ହୋଲ୍ ନାଇଟ୍ ଭିଜାଇ ପାରିବେ। ଏଠି ମୁଁ କର୍ନ ନେଇଛି, କ୍ୟାପ୍ସିକମ୍ ନେଇଛି, ଗ୍ରେଟ୍ କରି ଗାଜର ନେଇଯାଇଛି। ଏଠି ମୁଁ ଭୃସଙ୍ଗ ପତ୍ର ନେଇଛି, ପିଆଜ, ଟମାଟୋ ନେଇଛି, ଅଦା, କଞ୍ଚା ଲଙ୍କା କିଛି ନେଇଛି। ଦେଖନ୍ତୁ, ମୁଁ ଏଠି ମିକ୍ସ ଜାର୍ ନେଇଛି। ଏଥିରେ ଏବେ ଆମେ ମୁଗକୁ ପକାଇବା। ଏବେ କଞ୍ଚା ଲଙ୍କା ଅଦାକୁ ପକାଉଛି, କିଛି ଲୁଣ ପକାଉଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡ କଲାବେଳେ ମଝିରେ ମଝିରେ ପାଣି ଦେଇକି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନିଯାଇଛି। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ମୁଁ ସେଥିରେ କର୍ନ ପକାଉଛି, କ୍ୟାପ୍ସିକମ୍, ଗାଜର, ଭୃସଙ୍ଗ ପତ୍ର ପକାଉଛି, ପିଆଜ କିଛି ପକାଉଛି। ଦେଖନ୍ତୁ, ଟମାଟୋ, ଚିଲି ପାଉଡ଼ର କିଛି ଆଡ଼୍ କରୁଛି, ଜିରା ପାଉଡ଼ର, ଗରମ ମସଲା କିଛି ପକାଉଛି, ଲୁଣ କିଛି ଆଡ଼୍ କରୁଛି, ଜିରା ଆଡ଼୍ କରୁଛି। ଆପଣ ଜିରା ଜାଗାରେ ପାନମଧୁରୀ ବି ଆଡ଼୍ କରିପାରିବେ। ଲେମ୍ବୁ ରସ ପକାଇ ଦେଉଛି। ଦେଖନ୍ତୁ, କିଛି ସୋଢ଼ା କିଛି ପକାଉଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ କିଛି ହଳଦୀ ପକାଇବା। ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବ୍ୟାଟର ଆମର ହେଇଯାଇଛି। ଏତିକି କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, ମୁଁ ଏବେ ତାୱାରେ ତେଲ ପକାଇ ଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ଜିରା ପକାଇ ଦେଉଛି, ସୋରିଷ କିଛି ପକାଉଛି, ଗ୍ୟାସକୁ ଲୋ ମିଡିଲ୍ ଫ୍ଲେମ୍ କରି କରିବେ। ଦେଖନ୍ତୁ, ଆଉ ଉପରେ ଟିକେ ଟିକେ ତେଲ ପକାଇଦେବେ ସାଇଡ଼ରେ ବି। ଦେଖନ୍ତୁ, ମୁଁ ଏବେ ଆକୁ ଓଲଟଉଛି। ଏପରି ଭାବରେ ସବୁ ତିଆରି କରିବେ। ବୋଥ୍ ସାଇଡ଼ରୁ ହେଇ ଆସିଲାଣି। ମୁଁ ଏବେ ଆକୁ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। ପ୍ଲେଟକୁ କାଢ଼ି ଦେଇଛି। ଆପଣ ଏହିପରି ଭାବରେ ମୁଗରେ ହେଲ୍ଦି ବ୍ରେକଫାଷ୍ଟ ବନାନ୍ତୁ କମ୍ ତେଲରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଗୋଟେ ନୂଆ ରେସିପି ନେଇ ପୁଣି ଆସିବି।